ଏ ଗେଡ଼ି, ଏଠି କଣ କରୁଛୁ?
ତୋର ଏତେ କଥାରେ ମାମା କଣ ପାଇଁ ରେ?
କଣ ମୁଁ ମାମୁତି କରୁଛି?
ଆଉ କରୁନୁ ନା, ମୋର ଅପା ପାଖରେ କାମ ଅଛି।
ଅପା ପାଖରେ?
ହଁ।
ସତରେ?
ସତ।
ଅପାକୁ ଡାକିଦେବି?
ଡାକୁନୁ।
ସତରେ ଡାକିଦେବି?
ସତରେ ଡାକେ।
ଆଉ ଅପା ପାଇଁ ତୋର କେତେ ଭଲ ପାଇବା କଣ?
ଆଉ?
ହଉ, ଅପା, ଅପା, ଏଠି ଅନେଇଲୁ। ମୋ ମୁହଁକୁ ତ ହାତ ପାଉନାହିଁ। ଗେଡ଼ି, ତ ରଙ୍ଗ କମ କି? ଚାଲ ଗେଡ଼ି।
କଣ କିରେ, ସବୁ କଥାରେ ଖାଲି ଗେଡ଼ି ଗେଡ଼ି ହଉଛୁ? ତୁ କଣ ସତକୁ ସତ ତ ନିଜକୁ ଅମିତାଭ ବଚ୍ଚନ ଭାବିଦେଲୁ ନା କଣ?
ଆ, ହେଇ।
ଏ ହେଇ, ଖାଲି ହାଇଟିରେ ଟୋକା ହେଇଯାଆନ୍ତିନି ମ।
ଏ ଖାଲି ହାଇଟ୍ ନୁହଁ ମ।
ଆଉ?
ମୋ ବାହୁ ଦେ, ମୋ ବାହୁର ମୋଟେଇ ସେତିକି, ତୋ ଅଣ୍ଟାର ମୋଟେଇ ସେତିକି ହବନି, ବୁଝିଲୁ?
ସେଇପାଇଁ କଣ ଟିକେ ଟିକେ କଥାରେ ଅପା ଅପା ହଉଛୁ?
ଅସୁବିଧା ହବ।
ମତେ ବି ଲାଗୁଛି ପୁରୁଷ ନୁହେଁ ଆରଟା। ଯା। ହଉ ଛାଡ଼ ସେ କଥା। ଜାଣିଛୁ, ଆମ ଘରେ ମୋ ବାହାଘର।
କଣ କହିଲୁ? ଏଇ, କଣ କହିଲୁ? ଆଉଥରେ କହିଲୁ।
ଆମ ଘରେ ମୋ ବାହାଘର ଠିକ କଲେଣି।
କି ଚମତ୍କାର ସମାଚାରଟା ଦେଲୁ ତ ଗେଡ଼ି। ବିଶ୍ୱାସ କର, ଯୋଉଦିନ ତୋର ବାହାଘର ହବ, ତୋ ଟୋଟାଲ ବରଯାତ୍ରୀର ନାଚ ହିଁ ଗୋଟିଏ ଟୋକା ବନ୍ଦ କରିବ। ତ ବିଦ୍ୟାର ଖାଲି ଫରମାଇଶ କରି ନାଗିନ ଡ୍ୟାନ୍ସଟା ପକେଇଦେବୁ, ତାପରେ ଦେଖିବୁ ହେ ଟୋକା କେମିତିଆ ଘାଣ୍ଟିବ।
ତାମାନେ ତୁ ମତେ ଭଲ ପାଉନୁ?
ହଁ, ଭଲ ପା।
ତୁ ମତେ ବାହା ହବୁନି?
ହଁ। ଏ, କଣ କହିଲୁ? କଣ କହିଲୁ? ଆଉଥରେ କହିଲୁ।
ତୁ ମତେ ବାହା ହବୁନି?
ହଁ, ମୁଁ ତୋତେ ବାହା ହେବି। ହେଲେ କଣ ଏମିତି ବାହା ହେବି ନା?
ଆଉ କେମିତି ବାହା ହବୁ ଟିକେ ଶୁଣେ।
ଏଇ ଶୁଣ, ମୋ ମୁହଁକୁ ତ ହାତ ପାଉନାହିଁ।
ହଁ, ଏରା ସେଇଠୁ।
ଯା ଯା ଯା, ଯୋଉଦିନ ମୋ ଗାଲକୁ ତ ଓଠ ପାଇବ, ସେଇଦିନ ମତେ ବାହା ହେବା କଥା କହିବୁ। ଚାଲ ଗାଡ଼ି।
ଆଜି ପାଇବ।
ଆଜି ପାଇବ? ତମେ ଆଜି ପର୍ଯ୍ୟନ୍ତ 2 ଫୁଟ ବଢିଯିବ।
ଏବେ ପାଇବ କହିଲି ପରା।
କଣ ୟୁରିଆ ଖାଇବୁ ନା କଣ?
ଏଠିକି ଆସ।
ସେଠି କାହିଁକି ଯିବି?
ଆସୁନୁ।
ଆରେ କାହିଁକି ଯିବି କହୁନୁ?
ଆରେ ତ କହିବି।
ସେମିତି କାହିଁକି କହୁଛୁ?
ଆ।
କଣ ହେଇଛି କହୁନୁ?
କହିବି।
ଆରେ କହୁନୁ।
କହିବି।
ଆରେ କହୁନୁ।